ରାସ୍ତା କଡ଼ରେ ପରିବା ବିକ୍ରି କରାଯାଏ, ହେଲେ କାଚ ଘରେ ଜୋତା ବିକ୍ରି କରାଯାଏ। କୁହନ୍ତୁ, କିଏ ମୂଲ୍ୟବାନ? ଆଜିର ମଣିଷ ନିଜ ବାପାକୁ ହତାଦର କରେ, କିନ୍ତୁ ଶ୍ୱଶୁରକୁ ଭାରି ଆଦର କରେ। କୁହନ୍ତୁ, କିଏ ମୂଲ୍ୟବାନ? ଆଜିର ମଣିଷ ଗାଈ ଚରେଇବାକୁ ଲାଜ କରେ, କିନ୍ତୁ କୁକୁର ଚରେଇ ଗର୍ବ ଅନୁଭବ କରେ। ତେବେ କୁହନ୍ତୁ, କିଏ ମୂଲ୍ୟବାନ? ମଦ ଦୋକାନ ଆଗରେ ସବୁବେଳେ ଗରାଖଙ୍କ ଭିଡ଼ ଲାଗିଥାଏ, କିନ୍ତୁ କ୍ଷୀର ଦୋକାନୀଟି ଗରାଖକୁ ଚାହିଁ ରହିଥାଏ। ତେବେ କୁହନ୍ତୁ, କିଏ ମୂଲ୍ୟବାନ? ଆମେ ସବୁବେଳେ ଆଧୁନିକତାର ଦ୍ୱାହି ଦେଇ ଆମ ପାଇଁ ଗୁରୁତ୍ୱ ବହନ କରୁଥିବା ଜିନିଷକୁ ଅଣଦେଖା କରୁ ଆଉ ଆମ ପାଇଁ ଅନୁପଯୋଗୀ ଜିନିଷକୁ ଭାରି ଆଦର କରୁ। ଏ ହେଉଛି ଆଜିର ମଣିଷର ଆଦତ। ତେବେ ଏସବୁ ପ୍ରଶ୍ନଗୁଡ଼ିକ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ବିଚାର କରନ୍ତୁ, ଏହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ।